ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ତ୍ରୟୋବିଂଶ ଅଧ୍ୟାୟ। ତ୍ରୟୋବିଂଶରେ ସେ କର୍ଦ୍ଦମ ନିର୍ମାଣି କାମର ବିମାନ। ସର୍ବ ସମ୍ପଦ ତହିଁ ଭରି ପତ୍ନୀର ସଙ୍ଗତେ ବିହରି। ମୈତ୍ରେୟବାଚ। ଏମନ୍ତେ କନ୍ୟା ବିଭା ଦେଇ ମନୁ ଯେ ଗଲେ ରଥ ବାହି। ଏବେ ହୋ ଶୁଣ କୁରୁନାଥ କର୍ଦ୍ଦମ ମୁନିଙ୍କ ଚରିତ। ସେ ନଦୀ ତୀରେ ପୁଣ୍ୟ ବନେ ଦୃଢ଼େ ରହିଲେ ତପସ୍ଥାନେ। ତାହାଙ୍କ ପତ୍ନୀ ଦେବହୂତି ସୁନ୍ଦର ସୁଗୁଣ ସୁମତି। ସ୍ୱାମୀର ମନ ଜାଣି ଚିତ୍ତେ ସେବା କରଇ ଅବିରତେ। ଇଙ୍ଗିତ ମାତ୍ରେ ଆଜ୍ଞା ବହେ ଭବାନୀ ଭବ ସେବା ପ୍ରାୟେ। ବିଶ୍ୱାସ ଆତ୍ମ ଶୌଚ ଧର୍ମେ ଧୀର ଗୌରବ ଶମଦମେ। ଶୁଶ୍ରୂଷା ସହୃଦୟ ପ୍ରେମେ ମଧୁର ବାକ୍ୟ ସୁସମ୍ଭ୍ରମେ। ବର୍ଜିତ କାମ ମଦ ହିଂସା ଦମ୍ଭ ଗର୍ବିତ ମିଥ୍ୟା ଭାଷା। ଉଦ୍ୟମ ନିରଳସ ମତି ସ୍ୱାମୀ ସନ୍ତୋଷେ ମନସ୍ଥିତି। ମନୁତନୟା ଦେବହୂତି ଦେବ ସମାନେ ମଣେ ପତି। ପତିର ଆଶୀର୍ବାଦ ଲାଭ କରିବା ପାଇଁ ତାର ଲୋଭ। ତେଣୁ ପତିର ସେବା ନିତ୍ୟ କରଇ ଭକ୍ତି ଭାବେ ଚିତ୍ତେ। ଏମନ୍ତେ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶିଷେ ନିରତେ ସେବେ ସ୍ୱାମୀ ପାଶେ। ତାହାର ପତିବ୍ରତା ଧର୍ମ ଦେଖି ବିଚାରଇ କର୍ଦ୍ଦମ। ଏ ପତିବ୍ରତାଙ୍କର ସାର ସୁଶୀଳ ସୁଗୁଣ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସୁପ୍ରେମେ ପଦ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କର୍ଦ୍ଦମ କହେ କୃପା ବହି। କର୍ଦ୍ଦମ ବାଚ। ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ, ତୁ ଅନୁବ୍ରତେ ମୋର ଭକ୍ତ। ପ୍ରାଣୀମାନଙ୍କ ନିଜ ଦେହ ସୁହୃଦ ପ୍ରିୟ ଅତି ସ୍ନେହ। ସେ ଦେହେ ତୋର ଯନ୍ତ୍ର ନାହିଁ, ମୋହରି ଅର୍ଥେ ମନ ଦେଇ। ସ୍ୱଧର୍ମ ରତ ପ୍ରାଣୀଙ୍କର ତପ ସମାଧି ଦିବ୍ୟ ବିଦ୍ୟାସାର। ସୁଦୃଢ଼ କର୍ମ ଆତ୍ମଧ୍ୟାନ ଜୀବଙ୍କ ହିତ ତତ୍ତ୍ୱ ଜ୍ଞାନ। ଏ ସର୍ବ ଗୋବିନ୍ଦ ପ୍ରସାଦେ ମୁଁ ଯେ ସାଧିଲି ନିରାପଦେ। ତୋତେ ମୁଁ ଦିବ୍ୟ ଚକ୍ଷୁ ଦାନ କଲି, ତୁ ଦେଖ ବିଦ୍ୟମାନ। ଏ ସର୍ବ ତୋହର ସୁସାଧ୍ୟ, ତୁ ଏବେ ଭଜ ବିଷ୍ଣୁପାଦ। ଗୋବିନ୍ଦୁ ଯେବା ଭୋଗ ପାଇ ସେ ଭୋଗେ ଭୟ ଶୋକ ନାହିଁ। ତୁ ସିଦ୍ଧ ହେଲୁ ନିଜ କର୍ମେ ଆପଣା ପତିବ୍ରତା ଧର୍ମେ। ଏଣୁ ତୁ ଦିବ୍ୟ ଭୋଗ କର ଯାହା ଦୁଷ୍ପ୍ରାପ୍ୟ ମାନବର। ଏ ବିନେ ଅନ୍ୟ ଭୋଗ ଯେହି କି କାର୍ଯ୍ୟ ତୁଚ୍ଛ ସେ ଅଟଇ। ଅଧିକ ଗୁଣ କିବା କହି ସର୍ବ ସମ୍ପଦ ଯେଣେ ପାଇ। ସେ ହରି ଚରଣ ପଙ୍କଜ ନିର୍ମଳ ଚିତ୍ତେ ଏବେ ଭଜ। ମୈତ୍ରେୟବାଚ। ହେମନ୍ତ କର୍ଦ୍ଦମ ବଚନେ ସେ ଦେବହୂତି ତୋଷ ମନେ। ଭର୍ତ୍ତା ବଦନ ଚାହିଁ କହେ ଗଭୀର ବାକ୍ୟ ସୁଧାମୟେ। ଦେବହୂତି ବାଚ। ଭୋ ନାଥ, ତୁମ୍ଭର ପ୍ରସାଦେ ତୁମ୍ଭ ଚରଣେ ଅପ୍ରମାଦେ। ନିରତେ ହେଉ ମୋର ସେବା ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର ଯେ ଧର୍ମ କାମଧେନୁ ସାର। ମୈତ୍ରେୟବାଚ। ଏମନ୍ତ ପତ୍ନୀର ବଚନ କର୍ଦ୍ଦମ ଶୁଣି ତୋଷ ମନ। ପ୍ରିୟା କଳ୍ପିତ ମନ ଜାଣି ଚିତ୍ତେ ବିଚାରି ବିପ୍ରମଣି। ବିଶ୍ୱକର୍ମାଙ୍କୁ ମନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସ୍ତୁ ଯୁତ ଅଶେଷ ରତ୍ନେ ସେ ନିର୍ମିତ। ମଣି ନିର୍ମିତ ସ୍ତମ୍ଭ କୂଳେ ସକଳ ଋତୁ ପୁଷ୍ପ ଫଳେ। ଦେବଙ୍କ ଦିବ୍ୟ ଭୋଗ ଯହିଁ ସର୍ବଦା କାଳ ସୁଖମୟୀ। ବିଚିତ୍ର ଚିତ୍ର ହେମମୟେ ଚିତ୍ର ପତାକା ଧ୍ୱଜ ଶୋହେ। ସୁଗନ୍ଧ ପୁଷ୍ପମାଳେ ମାଳେ ଯେ ରତେ ଲମ୍ବଇ ଗହଳେ।
ଗଭୀର ଭୃଙ୍ଗନାଦ ଶୋହେ, ପାଟ ବସନ ମନ ମୋହେ। ଉପରେ ନୀଳ ରତ୍ନମଣି ବିରାଜେ ରବି ତେଜ ଜିଣି। ସେ ଭୋରେ ସୁବର୍ଣ୍ଣ ପଙ୍କଜ ପଲଙ୍କେ ବିରାଜେ ପୃଥକେ ବିଟଙ୍କେ। ବିଶ୍ୱକର୍ମାର ଶିଳ୍ପୀପଣ ଯେ ରଥ କରିଛି ଘଟଣ। ମହାମରକତ ସ୍ତମ୍ଭ ଯହିଁ ବିଦ୍ରୁମ ଦେବୀ ବିରାଜଇ। ଯେ ଦ୍ୱାରେ ବିଦ୍ରୁମ ଦେହଳି ହୀରା କବାଟ ଯହିଁ କିଳି। ଶିଖର ମାନ ସ୍ୱର୍ଣ୍ଣ କୁମ୍ଭେ ବିରାଜେ ଇନ୍ଦ୍ର ନୀଳ ସ୍ତମ୍ଭେ। ଜଳନ୍ତି ପଦ୍ମରାଗ ଦୀପେ ବିଚିତ୍ର ଚିତ୍ର ଇନ୍ଦ୍ରାତପେ। ହେମ ତୋରଣେ ହାର ଲମ୍ବେ ପାଟ ଦୋଳିକା ରତ୍ନ ସ୍ତମ୍ଭେ। ଶ୍ଵେତ ହଂସ ପାରାବତ ରାବ କରନ୍ତି ଉନ୍ମତ୍ତ। ବିମାନ ଶିଖେ ଜ୍ୱାଳାରନ୍ଧ୍ର ଧୂମ ନିର୍ଗତ ଧୂପ ଗନ୍ଧେ। ବିହାର ଶଯ୍ୟା ଆଦି ସ୍ଥାନ ସୁବର୍ଣ୍ଣ ନିର୍ମିତ ପ୍ରାଙ୍ଗଣ। ନାନା ବିଶ୍ରାମ ସ୍ଥାନ ଶୋହେ ଦେଖି ଦେବଙ୍କ ମନ ମୋହେ। ଏମନ୍ତ ଦିବ୍ୟପୁର ଚାହିଁ ସନ୍ତୋଷ ଲଭେ ନେତ୍ର ଦୁଇ। ଆପଣା ଦେହହୀନ କାନ୍ତି ତୋଷ ନୋହିଲା ଦେବହୂତି। କର୍ଦ୍ଦମ ମୁନି ପତ୍ନୀ ଚାହିଁ ଅମୃତ ବଚନ ବୋଲଇ। ସେ ସର୍ବ ପ୍ରାଣୀ ଚିତ୍ତ ଜାଣେ ତପ ସମାଧି ବିଦ୍ୟା ଗୁଣୀ। କର୍ଦ୍ଦମ ଉବାଚ, ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷେ କର ସ୍ନାନ। ବିମାନେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ନାମ ସ୍ମର। ଶୁକ୍ଳ ନିର୍ମିତ ତୀର୍ଥ ଏହି, ପ୍ରାଣୀଙ୍କି ସର୍ବ ଶୁଭ ଦେଇ। ଏମନ୍ତ ସ୍ୱାମୀର ବଚନେ ସେ ଦେବହୂତି ତୋଷ ମନେ। ମଳିନ ବସ୍ତ୍ର ପରିଧାନ, ହୃଦେ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟା ବେଣୀ, ସୁଗନ୍ଧ ଅଙ୍ଗେ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ, ଯେ ନୀର ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ରେ କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ କରି। ରୂପେ କି ଦେବା ପଟାନ୍ତର, ମୋହନ୍ତି ବ୍ରହ୍ମା ସୁର ନର। କିଶୋର ବୟସୀ ଆନନ୍ଦେ ବାସନ୍ତି ନୀଳୋତ୍ପଳ ଗନ୍ଧେ। କନ୍ୟାଏ ଉଠି ଜଳ ତଟେ ସେ ଦେବହୂତିର ନିକଟେ। କପାଳେ ଦେଇ ବେନି କର ସ୍ୱଭାବେ କହନ୍ତି ମଧୁର। ଆମ୍ଭେ ତୋହର ଦାସୀ ପଣେ ସେବିବୁ ତୋହର ଚରଣେ। ଏ ଯେ ତୋହର ଦିବ୍ୟକାୟ, କିବା କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ପରିଚାରୀ। ସୁଗନ୍ଧ ତାର ଅଙ୍ଗେ ବୋଳି ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ପୁଣ୍ୟ ନୀରେ ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ ଦେଲେ, ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ମାଳ ରତ୍ନ ପନ୍ତି ଚନ୍ଦ୍ର କିରଣେ ଝଟକନ୍ତି। ଅନ୍ନ ବ୍ୟଞ୍ଜନ ଷଡ଼ରସେ ଭୋଜନ କରାଇ ହରଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ମୁକୁରେ ଚାହିଁ ମୁଖ ଶୋଭା, ଶିରେ ଖଞ୍ଜିଲେ ପୁଷ୍ପ ଗଭା। କର୍ପୂର କୁଙ୍କୁମ ସୁଗନ୍ଧେ ଅଙ୍ଗେ ଲେପିଲେ ସେ ଆନନ୍ଦେ। ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟାଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି। ଗଳେ ଆରୋପି ରତ୍ନହାର, ଚରଣେ ବାଜେଣି ନୂପୁର। କଟି ଶୋଭିତ କାଞ୍ଚି ଦାମ, ହୃଦେ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦେ ଶୋହେ, ରୂପେ କାମିନୀ ଜନ ମୋହେ। ଶୁଭ୍ର ସୁଦଣ୍ଡ ସୁଦନ୍ତ ମନ୍ଦହାସ ଅପାଙ୍ଗ ମୋହନ ପୀୟୂଷ। ଲଲାଟେ ସୁନୀଳ କୁନ୍ତଳା ସୁନ୍ଦର ପଦ୍ମକୋଷ ଡୋଳା। ଏମନ୍ତ ରୂପ ସେ ସ୍ୱଭାବେ ସ୍ୱାମୀ ସ୍ମରଣ କଲା ଯେବେ। ତକ୍ଷଣେ କନ୍ୟାଗଣ ତୁଲେ ପ୍ରଜାପତିର ପାଶେ ମିଳେ। ସ୍ୱାମୀର ଯୋଗଗତି ଦେଖି ସଂଶୟ ଚିତ୍ତେ ଅଧୋମୁଖୀ। ସଂଶୟ ଦେଖି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ଅପୂର୍ବ ରୂପ ତାର ଚାହିଁ ନାରୀଙ୍କ ମଧ୍ୟ ବିରାଜଇ। ଆବୃତ ତୁଙ୍ଗ ବେନି ସ୍ତନ ଦେଖି ସନ୍ତୋଷ ମୁନି ମନ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହି ଦିବ୍ୟ ରଥ। ସହସ୍ରେ ନାରୀଗଣ ମଧ୍ୟ ଉଧେ ଗମନ ବିଷ୍ଣୁ ପଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା କି ଅବା ପଟାନ୍ତର ଦେବା। ଯେସନେ ତାରାଗଣ ମଧ୍ୟ ଚନ୍ଦ୍ର ବିରାଜେ ବିଷ୍ଣୁ ପଦେ। ଦେଖନ୍ତି ଅଷ୍ଟ ଦିଗପାଳେ ବିମାନ ଗତି ଅନ୍ତରାଳେ। ଇନ୍ଦ୍ରାଦି ଅଷ୍ଟଲୋକ ସ୍ଥାନେ ମେରୁ ପର୍ବତ ଘୋର ବନେ। ସିଦ୍ଧ କିନ୍ନର କ୍ରୀଡ଼ା ଦେଶେ ଗିରି ଗହଳେ ଅଧିବାସେ। ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ। କୁବେର ପ୍ରାୟ ଅଷ୍ଟ ଦିଗେ ଗମି ଭ୍ରମନ୍ତି ଅତି ବେଗେ। ଦେବ ଉଦ୍ୟାନ ବନ ଯେତେ ମାନସ ସରର ସମେତେ। ଏମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି। ରତ୍ନ ବିମାନ କାମ ଗତି ଯେଭାବେ ଯେବା ପ୍ରଚରନ୍ତି। ପବନ ଯେନେ ସର୍ବଦେଶେ କାମ ବିମାନ ପ୍ରକାଶେ। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଅଗୋଚର। ଏମନ୍ତେ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମି। ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବ୍ୟବହାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। କେବେ ହେ କାମ ନ ପୂରିଲା ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ଏମନ୍ତେ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ। ଶତେ ବରଷ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ। ଏମନ୍ତେ ପ୍ରଜାପତି ରେତେ ସେ ଦେବହୂତି ଗର୍ଭଗତେ ନବକୁମାରୀ ଉପୁଜିଲେ। ଶୁଭ ମଙ୍ଗଳ ଲଗ୍ନ ବେଳେ ସର୍ବେ ସୁରୂପା ଚାରୁ ଅଙ୍ଗ ଲୋହିତ ଉତ୍ପଳ ସୁଗନ୍ଧ। ଏମନ୍ତ ବନ କନ୍ୟା ଚାହିଁ ସେ ଦେବହୂତି ବିଚାରଇ। ଏ କି ଅଦ୍ଭୁତ କର୍ମ ମୋର ଦୈବ ବଳେ ବଳିୟାର। ଏମନ୍ତ ସମୟେ ସେ ମୁନି ସନ୍ନ୍ୟାସାଶ୍ରମ ମନେ ପୁଣି ଗମନେ ହୋଇଲେ ପ୍ରବୃତ୍ତ। ତା ଦେଖି ଦେବହୂତି ଚିତ୍ତ ଅତୀବ ବ୍ୟାକୁଳିତ ହେଲା, ବାହ୍ୟ ବିସ୍ମୟ ପ୍ରକାଶିଲା। ବିକଳେ ପତି ପାଶେ ଯାଇ ରହିଲା ଅଧୋମୁଖେ ହୋଇ। ଅଶ୍ରୁପୂରିତ ସେ ଲୋଚନେ ବୋଲଇ କୋମଳ ବଚନେ। ଦେବହୂତି ଉବାଚ: ଭୋ ନାଥ, ତୁମ୍ଭର ପ୍ରସାଦେ ସକଳ ମୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ। ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭୁ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ଯେବା ହୋଇଲେ ନବ ନାରୀ ଏ ଅନୁରୂପେ ବର ବରୀ। ବିବାହ ଦିଅ ତୁମ୍ଭେ ସୁଖେ ମୋ ଦୀନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନେ ତପ କଲେ ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ ପୁତ୍ର ସମ୍ପାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ।
ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରଷେ। ଏ କର୍ମ ଭୂମି ମଧ୍ୟ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭଳେ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ହେ କାନ୍ତ, ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ମୋର ଚିତ୍ତେ, ଏ ମାୟା ତରିବି ଯେମନ୍ତେ। ବିଷୟା ବିଷେ ଯାର ସଙ୍ଗ ଆବରି ଆବରେ ସଂସାର ତରଙ୍ଗ। ତାର ନିସ୍ତାର ଆଉ ନାହିଁ, କର୍ମବନ୍ଧନେ ସେ ପଡ଼ଇ। ମଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମାକୁ ଉଦ୍ଧରେ, ନ ବୁଡ଼େ ସଂସାର ସାଗରେ। ସେ ଯେ ୟହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ଭଜିଲା, ସେ ପ୍ରାଣୀ ଜୀବ ଆଉ ମଲା। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ବଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷେ ନୋହିଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି ଯେମନ୍ତେ। ଏମନ୍ତେ କଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ, ସୁଜନ ଜନେ ଏଥେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତ ରସମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଦେବହୂତ୍ୟନୁତାପ ନାମ ତ୍ରୟୋବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ।